କ'ଣ କହିବେ, କିଭଳି ସଚେତନ ଲୋକଙ୍କୁ କରାଯାଇଛି? କରୋନା ଭାଇରସକୁ ନେଇ କେତେ ଭୟଭୀତ ଲୋକ ଅଛନ୍ତି?
ନାଇଁ, ଭୟଭୀତ ତ ଏକ ରକମ ସମସ୍ତେ ହେଇ ରହିଛନ୍ତି। ଆମେ କ'ଣ କରୁଛୁ ନା, ଆମେ ଯେଉଁ ବ୍ଲକ ଲେବୁଲରୁ ଯେଉଁ ଡାଟା ଆମେ ନିଜେ ଆସୁଛୁ, ଯେଉଁମାନେ ଲୋକ ସବୁ ବାହାରୁ ଆସିଛନ୍ତି ସେମାନଙ୍କ ଘର ଘର ଆମେ ବୁଲି ତାଙ୍କୁ କୁହାଯାଉଛି ଯେ ଏଇ 14 ଦିନ ପର୍ଯ୍ୟନ୍ତ ଆପଣ ବାହାରିବେନି, ଯେବେଠୁ ଆସି ପହଞ୍ଚିଲେ କହୁଛନ୍ତି। କିନ୍ତୁ ଗାଁ ଲୋକ ତ ତଥାପି ଆମେ ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ତଥାପି ଆମେ ତ ସମସ୍ତଙ୍କୁ କହୁଛୁ, ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ବନ୍ଧୁ ଅଛି, ଆମ ଅଙ୍ଗନବାଡ଼ି ସବୁ କାମ କରୁଛନ୍ତି, ଆଉ ସମସ୍ତଙ୍କ ପାଖରେ କୁହାହେଉଛି ସମସ୍ତଙ୍କୁ।
ଦିନ ଆସିଲେ ତାଠୁ 14 ଦିନ ପର୍ଯ୍ୟନ୍ତ ବାହାରକୁ ବାହାରିବେନି, ଘରେ ବି ରହିଲେ ମିଟର ଡିଷ୍ଟାନ୍ସରେ ରହିବେ, ହାତ ବାର ବାର ସଫା ରଖିବେ, ମୁହଁକୁ କପଡ଼ା ଦେଇ ଘୋଡ଼େଇକି ରଖିବେ। ଯାହାର ଯାହା ବି ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ ଯେ ଆମେ ଲୁଚେଇକି ରହିବେନି। ଏ ଜିନିଷ ବହୁତ ଇନଫର୍ମ କରିବେ, ତା ସଙ୍ଗେ ସଙ୍ଗେ ସେମାନେ ଇନଫର୍ମ କଲେ ଆମ ପାଖକୁ ଇନଫର୍ମେସନ୍ ଆସିବ। ଆମେ ବି ସଚେତନତା ବାର୍ତ୍ତା ବି ଦଉଛୁ, ପାଖ ବି ସଚେତନ ରଖିବା ବାଧ୍ୟ। ଯେଉଁମାନେ ବି ବାହାରେ ବୁଲୁଛନ୍ତି ସମସ୍ତଙ୍କୁ ମନା କରୁ କିଏ ବାହାରେ ବୁଲ ନାହିଁ।
ପିଲାମାନଙ୍କୁ ମନା କରିବ, ଶୁଣିବେନି କହିଲେ ହବନି। ଘରେ ଶୁଣୁନାହିଁ ବି।
ଏଇଟା ପ୍ରଥମ ଷ୍ଟେପ, ତାପରେ ଦ୍ୱିତୀୟ ଷ୍ଟେପ।
ଦୁଇ ହାତ ପାପୁଲିକୁ ପରସ୍ପର ସହିତ ଘଷିବା।
ହଁ, ବସିବା।